ଗୋଳନ୍ଥରା ଥାନା ହଳଦିଆ ପଦର ଓ କନିସିଠାରେ ଖଣ୍ଡାରେ ହାଣି ଆକ୍ରମଣ କରିବା ଏବଂ 5 ଗୁରୁତର ଘଟଣାରେ 3 ଜଣଙ୍କୁ ଗିରଫ କଲା ପୋଲିସ। ଏମକେସିଜିରେ ଗୁରୁତରଙ୍କୁ ସାକ୍ଷାତ କରି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ରାଜ୍ୟ ପରିବହନ, ବାଣିଜ୍ୟ, ଖଣି ଓ ଇସ୍ପାତ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଲେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍।
ସେ ହଳଦିଆପଦରରେ ଗୋଟେ ତିନିଟା ଲୋକ ମିଶିକି, ଯେଉଁମାନେ ଆଣ୍ଟି ସୋସିଆଲ ଅଛନ୍ତି, ସେମାନେ କିଛି ଲୋକଙ୍କୁ ଇଞ୍ଜୁରି କରିଛନ୍ତି, ଖଣ୍ଡା କାଠି ଧରିକି ଇଞ୍ଜୁରି କରିଛନ୍ତି। ସେଇ କେସ୍ରେ, ସେଇ ବିଷୟରେ ପାଞ୍ଚଟା କେସ୍ ଆମର ଗୋଳନ୍ଥରା ଥାନାରେ ହେଇଛି। ଆଉ ତିନି ଲୋକ ଯେଉଁମାନେ ଖଣ୍ଡା ଧରିକି ଆଣିଥିଲେ, ସେଇ ତିନି ଲୋକ ଯାକ ଏବେ ପୋଲିସ ହାତରେ ଅଛି। ଆଜି ସେମାନେ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ଆଉ ଜଣଙ୍କୁ ଆମେ ଖୋଜୁଛୁ, ତାକୁ ମଧ୍ୟ ଖୁବ୍ ଶୀଘ୍ର, ଯେଉଁମାନେ ଗାଡ଼ିରେ ଧରିକି ଆସିଥିଲେ ସେ ପିଲାକୁ ବି ଆମେ ଖୋଜୁଛୁ, ତାକୁ ମଧ୍ୟ ଆରେଷ୍ଟ କରାଯିବ। ଆଉ ଗତ ଥର ଯେମିତି ବେଲ୍ରେ ଆସିଲା, ଆମେ କୋର୍ଟକୁ ରିକ୍ୱେଷ୍ଟ କରିବୁ ଦୟାକରି ବେଲ୍ରେ ନ ଛାଡ଼ିଲା ଭଳିଆ। ଆଉ କେସ୍କୁ ବହୁତ ମଜବୁତ ଆମେ କରିବୁ, ଯେମିତି ଏଟା ଖୁବ୍ ଶୀଘ୍ର କନଭିକ୍ସନ ହେବ ଆଉ ସେମାନେ ପୁରା ନିରନ୍ତର ଜେଲ୍ ପାଇବେ, ସେଇଭଳିଆ ବ୍ୟବସ୍ଥା କରାଯିବ। ଆଉ ସେଠି ଏବେ ପୋଲିସ ଦୁଇଟା ପ୍ଲାଟୁନ୍ ରହୁଛି ଆଉ ପୋଲିସର ଟିମ୍ ଆଉ ଗୋଟେ ପେଟ୍ରୋଲିଂ ଗାଡ଼ି ସବୁବେଳେ ସେଠି ରହୁଛି। ସେଠି ପିସଫୁଲ ହେବ। ପୋଲିସ ଆଉ ପେଟ୍ରୋଲିଂ ବି କରିବ, ଫୁଟ ପେଟ୍ରୋଲିଂ ବି କରିବ। ସେଠି କିଏ ବି ନୋ ହେଇକି ଭଲ ଭାବରେ ରହିବ ଆମେ।
କାରଣ କଣ?
ବହୁତ ଦିନ ଭଳି ଏଭଳିଆ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ସୃଷ୍ଟି ହେଲା, ଯାହାକି ଚିନ୍ତାଜନକ ମଧ୍ୟ। ଏବଂ ଅସାମାଜିକ ବ୍ୟକ୍ତି କିଭଳି ଭାବେ ଆସି ମଦ୍ୟପାନ କରି ଗୋଟେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରି ଚାରି ଜଣ, ପାଞ୍ଚ ଜଣ ଖଣ୍ଡେ ଇଞ୍ଜୁରି ଅଛନ୍ତି। ସେମାନଙ୍କୁ ତ ଆଜି ମଧ୍ୟ 2 ଜଣଙ୍କୁ ସିଫ୍ଟ କରିବା। ଯେଭଳି ଭାବେ ପୂର୍ବରୁ ଧମକ ଦେବା, ପୂର୍ବରୁ ଏଭଳି ଆଣ୍ଟି ସୋସିଆଲ କାର୍ଯ୍ୟରେ ସେମାନେ ନିୟୋଜିତ ଥିବା ଲୋକ ହିଁ ଏଭଳିଆ କାମ କରିଛନ୍ତି। ମୁଁ ତ ତାକୁ ଦୃଢ଼ ନିନ୍ଦା କରୁଛି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କହିଥିଲି, ନିର୍ଦ୍ଦେଶ ବି ଦେଇଥିଲି ଏବଂ ତାକୁ ତା ବାସି ଦିନ ସେ ତିନି ଜଣଙ୍କୁ ଆରେଷ୍ଟ କରିଛନ୍ତି। ଆହୁରି ତିନି ଜଣ ଅଛନ୍ତି। ଏବେ ଖୋଜିଲେ, ପୋଲିସ ଖୋଜୁଛି ମଧ୍ୟ, କେଉଁମାନେ ଆର କାର୍ପଟଦାର, କେଉଁମାନେ ଏଭଳିଆ କାଣ୍ଡ ରଚେଇବା ପାଇଁ ସବୁ ପ୍ରକାର ଆସିଷ୍ଟ କରିଛନ୍ତି, କେଉଁମାନେ କାଣ୍ଡ ରଚେଇଛନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ। ଗୁଣାତ୍ମକ କଥା ଦେଖିଲେ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ପ୍ରକାର ଭଲରେ ଅଛି, ଠିକରେ ଅଛି। ମୁଁ କହିଲି ନା, ସେଥିପାଇଁ ବହୁତ ଦିନ ପରେ ଗୋଟେ କଥା ଅଛି, ତାକୁ ପୂର୍ଣ୍ଣଚ୍ଛେଦ ଯେମିତି ପଡ଼ିବ। ବ୍ରହ୍ମପୁରରେ, ଗଞ୍ଜାମ ଜିଲ୍ଲାରେ, ଇଏ ସ୍ପର୍ଶକାତର ଜିଲ୍ଲା, ଏଇଠି ଯେଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ମାନେ ଭଲରେ ରହିବ, ତା ପ୍ରତି ମଧ୍ୟ ପୋଲିସ ପ୍ରଶାସନ ତରଫରୁ ସରକାର ମଧ୍ୟ ସଚେତନତା ଅଛନ୍ତି। କୌଣସି ଲୋକ, ମୁଁ ସେ କଥା ବି ଖବର ରଖିଛି, ଜାମିନରେ ଆସିଥିଲେ 2 ଦିନ ତାର ପୂର୍ବ ଦିନ ଆସିଥିଲେ ସେମାନେ। ଆଉ ଗୁଣ୍ଡାରାଜ ଚଳିବ ନାହିଁ, ଗୁଣ୍ଡାରାଜ ଚଳିବ ନାହିଁ। ଏ ସରକାର ବିଶେଷ କରି ଗୁଣ୍ଡାରାଜ ଚଳିବ ନାହିଁ, ଦୃଢ଼ ହସ୍ତରେ ଦମନ।
ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଚିଅ ଗ୍ରାମରେ ଏକ ଅଘଟଣ ଘଟିଛି, ଯାହାକି ଜୀବନ ଦେଉଥିବା ଗଛ, ଏ ମାନବ ସମାଜକୁ ନିଶ୍ୱାସ ପ୍ରଶ୍ୱାସ ଯୋଗାଉଥିବା ସବୁଜ ବନାନୀ ମାଟି ମାର ମୂଲ୍ୟବାନ ସମ୍ପତ୍ତି ବଡ଼ ବଡ଼ ଗଛକୁ ବ୍ରହ୍ମବରାଦ ବିଦ୍ୟୁତ ବିଭାଗର ଟିପିଏନ୍ ଓଡିଏଲ୍, ଟାଟା ପାୱାର ଏବଂ ଓଡ଼ିଶା ସରକାରଙ୍କ ଏକ ମିଳିତ ଉଦ୍ୟୋଗ କନିଷ୍ଠ ପରିଚାଳକଙ୍କ କାର୍ଯ୍ୟାଳୟ, ବ୍ରହ୍ମବରଦା, ଜିଲ୍ଲା ଯାଜପୁର, ଏହି ବିଭାଗ ଗଛର ଡାଳ କାଟିବା ନାଁରେ ବହୁ ମୂଲ୍ୟବାନ ଗଛ କାଟି ଟଙ୍କା ରୋଜଗାର କରୁଛି ବୋଲି ସୂଚନା ମିଳିଛି। ଏହି ଗଛ କିଣା ବିକାରେ ବନ୍ଧଝିଅ ଗ୍ରାମର କିଛି ଗଛର ଟଙ୍କା ମେଲଣ କମିଟିକୁ ବିକି ଦିଆଯାଇଛି, ଯାହାର ମୂଲ୍ୟ 40,000ରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଜଣାପଡ଼ିଛି। ଉକ୍ତ ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀଙ୍କୁ ଗିରଫ କରାଯିବାକୁ ଯାଜପୁର ଜଙ୍ଗଲ ବିଭାଗକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।